ମୁଁ ଖାଇବିନି ତାକୁ। ଯେତେବେଳେ ଦେଖିବ ସବୁଦିନ ଗୋଟେ ରୁଟି ଭଜା, ରୁଟି ଭଜା, ମତେ ଭଲ ଲାଗୁନି, ମୁଁ ଖାଇବିନି। ଯେତେବେଳେ ଦେଖିବ ଗୋଟେ ରୁଟି ଭଜା। ସବୁବେଳେ କହିଛି ମତେ ପୁରୀ ଆଳୁଦମ ଭଲ ଲାଗେ, ମତେ ପୁରୀ ଆଳୁଦମ କରିକି ଦେ, ଶୁଣିକି ଶୁଣିବନି। ସବୁବେଳେ ତ ସେ ବୁଢ଼ୀ ପସନ୍ଦର ହବ ଆଉ ଯେତେବେଳେ ଦେଖିବ ରୁଟି ଆଉ ଭଜା। ମୋର ଭାଇ ଖାଇବା ଦରକାର ନାହିଁ, ସେ ବୁଢ଼ୀ ଠୁସୁ। ଆରେ, ଏ କାଉଟା ପଡ଼ିଗଲା କ'ଣ ଲାଗୁଛି? ଆକାଶରୁ ଉଡୁ ଉଡୁ ତା ମୁଣ୍ଡଟା ବୁଲେଇ ଦେଲା ନା କ'ଣ ବୋଧେ, ସେଇଥିପାଇଁ ଗଳି ପଡ଼ିଲା। ଆଉ ଥାଉ ଥାଉ, ଉଡ଼ିବାକୁ ଚେଷ୍ଟା କରନା। ତୋର ବୋଧେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଇଛି ନା କ'ଣ, ସେଇଥିପାଇଁ ପଡ଼ିଯାଇଛୁ। ଚାଲେ ଚାଲେ, ଆମ ଘରକୁ ଚାଲେ, ଟିକେ ସମୟ ବିଶ୍ରାମ କରିବୁ, ତତେ ଭଲ ଲାଗିଲେ ତାପରେ ଉଡ଼ିଯିବୁ, ହେଲା? ଚାଲେ ଚାଲେ ଚାଲେ, ଯିବା ଆମ ଘରକୁ। ରହ, ବ୍ୟସ୍ତ ନା, ମୋ ବୋଉକୁ ଡାକେ। ବୋଉ ବୋଧେ ଯାଇଛି ସେ ବୁଢ଼ୀକୁ ଖାଇବାକୁ ଦେବା ପାଇଁ, ରହିଥା। ଆରେ ହଁ, ମୁଁ ତ ତତେ କହିବାକୁ ଭୁଲି ଯାଇଛି ଗୋଟେ କଥା। ଆମ ଘରେ କିଏ କିଏ ଅଛନ୍ତି ଜାଣିଛୁ? କହୁଛି ରହ। ଆମ ଘରେ ମୋ ବାପା, ମୋ ବୋଉ ଆଉ ମୁଁ, ଆଉ ଗୋଟେ କିଏ ଅଛି କହିଲୁ? ଗୋଟେ ଅସୁରାଣୀ ବୁଢ଼ୀଟା ଅଛି। ସେ ବୁଢ଼ୀ ଠାରୁ ଦୂରେଇକି ରହୁଥିବୁ ଯେତିକି ସମୟ ଆମ ଘରେ ଅଛି, ବୁଝିଲୁ? ସେଟା ଭାରି ଜଣେ, ଖାଲି ଯେତେବେଳେ ଦେଖିବ ଗିଳିବା ଗିଳିବା ବୋଲିକା ହଉଥିବ। ଆଉ ହଁ, ମୁଁ ତୋ ଆଗରେ ଅସୁରାଣୀ ବୁଢ଼ୀ କହିଥିଲି, ପ୍ରକୃତରେ ସେ ମୋ ଜେଜେମା, ବୁଝିଲୁ? ତାଠୁ ଦୂରେଇକି ରହିବୁ। ହଉ, ଟିକେ ରହ, ମୋ ବୋଉକୁ ଡାକେ, ହେଲା? ବୋଉ, ବୋଉ, ବୋଉଲ। ହଁ ହଁ ଧନ, ଯାଉଛି, ରହ ରହ, ତୋ ଜେଜେମାକୁ ଖାଇବାକୁ ଦଉଛି, ରହ। ଆ ସେ ବୁଢ଼ୀକୁ ଛାଡ଼େ ଲୋ, ଏଇଠି ଆ, ମୁଁ ଗୋଟେ ବଢିଆ ଜିନିଷଟା ଆଣିଛି, ଦେଖିବା। ଏ ବୋଉ, ସେ ବୁଢ଼ୀ ପାଖରେ ଲାଖିଗଲୁ ନା କଣ ଯେ? ଆସୁନୁ, ଗୋଟେ ଜିନିଷ ଆଣିଛି କହୁଛି। କଣ ହେଲା, କାହିଁ ଚିଲଉଥିଲୁ କହିଲୁ? ବୋଉ, ଦେଖିଲ ମୁଁ କାହାକୁ ନେଇକି ଯାଇଛି। ଦେଖି ଦେଖି, ଟୋକାଟା କଣ ଆଣିଛି। ଏ କାଉଟାକୁ ନେଇ ଆଇଥିଲା। ଆରେ ପୋଡ଼ା ମୁଆଁ, ସେ କାଉଟାକୁ କୋଉଠୁ ପାଇଲୁ ରେ? ହଁ ଧନ, ଏ କାଉଟାକୁ କୋଉଠୁ ପାଇଲୁ? ଆମ ବାଡ଼ିରେ ପାଇଲୁ ଲୋ। ବାଡ଼ିରେ? ଆରେ ଏଇ ପୋଡ଼ା ମୁଆଁ ଟୋକା, ତତେ ବାଡ଼ିରେ କାଇଁ ମିଳିବ ବା? ସତ କହ, ସତ କହ, ଏ କାଉଟାକୁ କୋଉଠି ଗୋଟେଇକି ନେଇକି ଆଇଲୁ? ଯାବେ ବୁଢ଼ୀ, ମୁଁ ତତେ କାହିଁ କହିବା ମୁଁ କାଉ କୋଉଠୁ ଆଣିଲି? ବୁଲୁରୁ, ଜେଜେମା ସାଥିରେ ସେମିତି କଥା ହୁଅନ୍ତି? କାଉଟାକୁ କୋଉଠୁ ପାଇଲୁ, ସତ କହ, ସତ କହ। ମୁଁ ରାଗିକି ଯାଇ ବାଡ଼ିରେ ଗୋଡ଼ି ଗୁଡ଼ାକୁ ଗୋଟଉଥିଲି, ସେତିକି ବେଳେ ଏଇ କାଉଟା ଉପରୁ ଖସିକି ପଡ଼ିଲା। ଉପରୁ ଖସିକି ପଡ଼ିଲା? ହଁ ଲୋ ବୋଉ, ସେ ଉଡ଼ି ଉଡ଼ିକା ଯାଉଥିଲା, ମତେ ଲାଗୁଛି ତା ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା ବୋଧେ, ସେ ସେଇଥିପାଇଁ ତଳେ ଆସି ପଡ଼ିଗଲା। ଆରେ ଏଇ ଟୋକା, ମୁଣ୍ଡ ବୁଲେଇ ଦେଲା ନା ତୁ ଗୋଡ଼ି ମାରିକି ତାକୁ ଗଳେଇ ପକେଇବା? ଯାବେ ବୁଢ଼ୀ, ମୁଁ କାହିଁ ସେମିତି କରିବି? ତୁ କରିନୁ ଏମିତି ମନକୁ ଉପରୁ ଗଳି ପଇଲା ତତେ ଦେଖିକି। ମୁଁ ସତ କହୁଛି ବୋଉ, ମୁଁ ଗୋଡ଼ି ଗୋଟଉଥିଲି, ସେ ମୋ ପଛଆଡ଼େ ଆସିକି ପଡ଼ିଲା ଲୋ ଦୁଲକିନା ହେଇକି। ମତେ ଲାଗୁଛି ଏ କାଉର ନୁହଁ, ମୁଣ୍ଡ ବୋଧେ ଜୋରେ ବୁଲେଇ ଦେଇଛି, ଖିଆ ପିଆ ବୋଧେ କରିନି ସକାଳୁ। ଦେଖିଥିଲା ଭଳିଆ କହୁଛି ଆଉ। ଏ ଯା ବା, ତାକୁ ବାହାରେ ଛାଡ଼ିଯା। ଯା ବେ ବୁଢ଼ୀ, ତା ଦେହ ଅସୁସ୍ଥ ଅଛି, ତା ମୁଣ୍ଡ ବୁଲେଇ ଦେଲା, ତଳେ ଗଳି ପଡ଼ିଲା, ତାକୁ ଏମିତି କେମିତି ଛାଡ଼ିଦେବା? ମୁଁ ଛାଡ଼ିବିନି। ଶୁଆ କି ଶାରୀ ହେଇଥିଲେ ଘରେ ପୁରେଇଥିଲେ ଚଳିଥାନ୍ତା, ଇଏ କାଳିଆ ଭୁସୁଣ୍ଡା କାଉକୁ ଆଣିକି ଘରେ ପୁରେଇବୁ ନା? ସେ କାଉଟା କାଳିଆ ନଥାନ୍ତା ଆଉ କଣ ଗୋରାଟା ଥାନ୍ତା ନା କଣ? ଗୁଲୁରୁ, ଜେଜେମା ଠିକ କହୁଛି, କାଉକୁ ଘରେ ରଖନ୍ତିନି, ଯା ତାକୁ ବାହାରେ ଛାଡ଼ିଦେଇକି ଯା। ମୁଁ ଛାଡ଼ିବିନି। ସେ ବୁଢ଼ୀ ଯେମିତି ହଉଛି, ତୁ ବି ବୁଢ଼ୀ କଥାରେ ପଡ଼ିକି ସେମିତି ହଉଛୁ। କହୁଛି ତା ମୁଣ୍ଡ ବୁଲେଇ ଦେଲା, ସେ ଗଳି ପଡ଼ିଲା, ସେ ଭଲ ନହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। କାଉ ସାଙ୍ଗ, ଚାଲେ ଚାଲେ, ତୁ ମୋ ସାଥିରେ ଯିବୁ, ଚାଲେ। ଦେଖିଲୁ ଦେଖିଲୁ, ଏ କାଳିଆ କାଉଟାକୁ ନେଇକି ଘର ଭିତରେ ପୁରେଇ ଦେଲା ତୋ ପୁଅରେ। କଣ କହିବି, ସେ ତ ନିଜେ କହୁଛି ତା ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲା, ଆଉ ତାକୁ ଅସୁସ୍ଥ ଦେଖିକି ସେ ଟୋକା ଛାଡୁନି। ଆଉ ମରି ଯାଉନୁ ପୋଡ଼ା ମୁଇଁ, ତୁ ଯେମିତି ତୋ ପୁଅ ବି ସେମିତି। ଯାଇ ଯାଇ ଦେଖେ ସେ ଟୋକା ଖଣ୍ଡକ କୋଉଠି ପୁରେଇଲା ନେଇକି, ଘରଟା ଭିତରେ ହଗି ହୁଗା ଦବ ରେ ପୋଡ଼ା ମୁଆଁ ରେ। ଝିଙ୍କ, ତୁ ବ୍ୟସ୍ତ ହେନା, ଆଜିଠୁ ମୋ ସାଥିରେ ରହିବୁ ତୁ, ହେଲା? ଏ ଏ ଏ ଟୋକା, ଏଇ ଏଇ ରେ, ଶୁଣୁ ରେ ଟୋକା, ପଳଉଛୁ। ଏଇ ଏ ଶୁଣୁନୁ ରେ ଟୋକା, ପଳଉଛୁ, ଏପଟରୁ ସେପଟ ଦୌଡୁଛୁ, ରହୁନୁ। ତୁ ଯାଉନୁ ବେ ବୁଢୀ, ଖାଇବୁ, ମୋ ପଛରେ ଗୋଡଉଛୁ। ଦେଖୁଛୁ ନା କେମିତି ଗିଟି ଗିଟି ହେଇକି ପଳେଇଗଲା ଟୋକା ଖଣ୍ଡକ। ଏ କାଉକୁ ରଖନ୍ତିନି ରେ ଘରଟା ଭିତରେ। ହେ ଟୋକା ରେ, ଝିଙ୍କ ଝିଙ୍କ ରେ, ପୋଡ଼ା ମୁଆଁ, ରହିଯା ରେ, ବୁଢୀ ଲୋକଟାକୁ ଦୌଡଉଛୁ ଏପଟରୁ ସେପଟ କରିକି। ହେ ଟୋକା, ମରି ଯାଇଥାନ୍ତି ଏଇନା ଝୁଣ୍ଟି ପଡ଼ିକି। ପୋଡ଼ା ମୁଆଁ ରେ, ମାଇଜା ଟୋକା, ଦେଖିନେବି ତତେ।
A few moments later.
ଆ ଆ, ତୋ ଦାନା ଖାଇବୁ, ଆ। ଭଲରେ ପେଟ ଫୁଲ କରି ଖାଇଦେ, ହେଲା? ତୁ ଖାଇନଥିଲୁ ବୁଲିକା, ସେଇଥିପାଇଁ ତୋ ମୁଣ୍ଡ ବୁଲେଇ ଦେଲା, ତୁ ଉପରୁ ଗଳି ପଡିଲୁ।
ଖାଇସାରିକି ପାଣି ବି ପିଇ ନବୁ ପେଟେ, ବୁଝିଲୁ? ପୋଡ଼ା ମୁହାଁ ତାକୁ ବିଛଣାରେ ଖୁଆଇଲାଣି ଲ। ଏଇ ଏଇ, ସେଟା କାଉଟା ରେ, କାଉଟା। ସେଟା ଶୁଆ ନୁହେଁ କି ଶାରୀ ନୁହେଁ, ତାକୁ ବିଛଣାରେ ବସିକି ଖୁଆଇଲୁଣି। ତୋର କଣ ଗଲା ବେ ବୁଢୀ? ତୁ ପୁଣି ଏଇଠି ଆଇଲୁ ନା ମୋ ସହିତ ଲାଗିବା ପାଇଁ? ତୁ ପଳା ବୁଢୀ, କହିଦଉଛି, ତୋର ମୋର ରାଗ ଲାଗିବ, ତୋତେ ପେଲି ପାଲି ଦେବି। ଏଇ ଏଇ, ସେ ଟୋକା କଣ ମତେ ପେଲିବ ବୋଲି କହିଲାଣି। ଉଠୁନି ଉଠୁନି, ସେ କାଉକୁ ଯଦି ଗୋଡେଇ ନ ଦେବି ମୁଁ ଏଇନା। ଦେଖ ବୁଢୀ, ମୋ ସାଥିରେ କି ମୋ କାଉ ସାଙ୍ଗ ସାଥିରେ ଲାଗେ ନା, ନହେଲେ ଭଲ ହବନି କହିଦଉଛି। ଆଉ ଯଦି ମୁଁ ସତରେ ଉଠିବି ନା, ସତରେ ପେଲି ପାଲି ଦେବି ତତେ କହିଦଉଛି। ତାପରେ ତ ହାତ ଗୋଡ ଭାଙ୍ଗିଲେ ଏ ବୁଢୀ ବୟସରେ ଆଉ ଯୋଡି ହବନି। ମୋ ସହିତ ଦେଖି ଚାହିଁକି ଲାଗେ। ତୁ ଆମର ଧୀରେ ଧୀରେ ଖା। ଏ ପୋଡ଼ା ମୁହାଁ କାଉକୁ ଯୋଉ ଭଳିଆ ଜାବୁଡ଼ିକି ଧରୁଛି, ଏତେ ସହଜରେ ଛାଡ଼ିବା ପିଲା ନୁହଁ। କିଛି ଗୋଟେ କରିକି ଗୋଡ଼େଇବାକୁ ପଡ଼ିବ ଏ କାଉକୁ, ନହେଲେ ହବନି। ଆଜି ପର୍ଯ୍ୟନ୍ତ ମୋ ଜୀବନରେ ବୁଢ଼ୀ ହେଲିଣି, କୋଉ ମଣିଷକୁ ଦେଖିନି କାଉକୁ ଆଣିକି ଘରେ ପୁରେଇବାରେ। ଲୋକ କିଏ ଶୁଆ କି ଶାରୀ କି ଚଢ଼େଇକି କ'ଣ ଟିକେ ରଖିକି ପାଳନ୍ତି, କି ବିଲେଇଟେ କି ମାଙ୍କଡ଼ଟେ କି କୁକୁରଟେ କି ରଖିକି ପାଳନ୍ତି। ଆଲେ ଏଟା କାଉଟାକୁ ଆଣି ଘରେ ପୁରଉଛି। ଭାବେ ଲୋ ବେଙ୍ଗୁଲି, ଭାବେ, କ'ଣ କଲେ ସାପ ବି ମରିଯିବ, ବାଡ଼ି ବି ଭାଙ୍ଗିବନି। ଏ ଯାଉନୁ ବେ ବୁଢ଼ୀ, ତୁ ପୁଣି ଠିଆ ହେଇଛୁ ନା ଏଇଠି? ହଁ, ପଳେଇବି ଯେ, କାଇଁ ସେମିତି ହଉଛୁ ବା? ମଲା, କ'ଣ ଟିକେ କହିଦେଲି, ତୋ ଜେଜେମା ଉପରକୁ ରାଗି ଯାଉଛୁ ପୁଟୁକିରି। ତାଉ ଏତେ ଚାକୁଳେଇକି କଥା କହନା ମତେ। ମାନେ ମୁଁ ଚାକୁଳେଇବି କ'ଣ ପାଇବା? ହଁ, କି କଥା ଦେଖୁନୁ। ଆଉ ତାହେଲେ କାଇଁ ଠିଆ ହେଇଛୁ? ଯାଉନୁ ତୁ। ଏ ନାଇଁ ବା, ଏ କାଉଟାକୁ ଦେଖିକି ମୋର ତୋର ଗୋଟେ ଛୋଟବେଳର କଥା ମନେ ପଡୁଛି। ଛୋଟବେଳ କଥା କ'ଣ କିଲୋ ବୁଢ଼ୀ? ଏ ନା, କୁହନ୍ତି ଯେ, ହେଲେ କହିଲେ କି ଲାଭ? ତୁ ତ କାଉକୁ ଆଣିକି ଘରେ ପୁରେଇକି ବିଛଣାରେ ପୁଣି ଖାଇବାକୁ ଦଉଛୁ, ହେଲେ ତତେ କହିକି କିଛି ଲାଭ ନାହିଁ। ତୁ କହୁନୁ ବେ ବୁଢ଼ୀ, କ'ଣ ଛୋଟବେଳର କଥା କହିବାକୁ ଚାହୁଁଛୁ କହୁନୁ? ନା ଥାଉ, ତୁ କାଉକୁ ଖାଇବାକୁ ଦଉଛୁ, ପିଇବାକୁ ଦଉଛୁ, ଦେ ଦେ, ପାଖରେ ପୁରେଇକି ତାକୁ ଦେ। ତୁ ଦେ, ମୋର ଏଠି ରହିକି କି ଲାଭ? ମୁଁ ଯାଉଛି, ତୁ ଦେ ଦେ। ଆବେ ବୁଢ଼ୀ, କହିବୁ ଯଦି କହ, ନ କହିବୁ ନାହିଁ ଚାପଳା। ଏଠି ଠିଆ ହେଇକି ଏତେ ଚାକୁଳେଇ ନା। ତୁ ଆମର ଖାରେ, ପେଟ ପୁରେଇକି ଖା। କହୁଛି ବା, କହୁଛି, ଶୁଣୁନୁ। କହ। ଯେତେବେଳେ ତୁ ଛୋଟିଆଟେ ହେଇଥିଲୁ, ଏଇ 1.5-2 ବର୍ଷର, ସେତେବେଳେ ବାବା ଗୁଲୁରୁ ବିସ୍କୁଟ ଦେଇଛି, ଖାଇଦବୁ, ବୁଝିଲୁ? ହଁ। ବୋଉ, ପୁଅକୁ ଟିକେ ଦେଖୁଥିବ, ମୁଁ ଯାଇକି ଟିକେ ଅଙ୍ଗନବାଡ଼ିରୁ ତା ପାଇଁ ଅଣ୍ଡା ଛତୁଆଟା ନେଇକି ପଳେଇ ଆସେ। ତୁ ଯା ବା ଯା, ମୁଁ ଦେଖିନେବି, ଯା। ଏ ଟୋକାଟା ଖେଳୁଛି, ଯାଉଛି କାଉ ବାହାନା କରିକି ଖାଇଦିଏ। ସେ ଟୋକଳି ଖଣ୍ଡକୁ ବି କମ୍ ନୁହଁ। ମୁଁ ଗୋଟେ ବିସ୍କୁଟ ମାଗିବି, ମତେ ମୁହଁ ଉପରେ ମନା କରିଦବ। ଆଉ ତା ପୁଅ ପାଇଁ ଏକାଥରକ ଚାରି ପାଞ୍ଚଟା ଦେଇକି ଯାଉଛି। ମୋ ବିସ୍କୁଟ କୁଆଡ଼େ ଗଲା? ଜେଜେମା, ମୋ ବିସ୍କୁଟ ଆମ କରିଦେଲୁ। ମାନେ ମୁଁ କାହିଁ ଖାଇବି ବା? ତାହେଲେ ମୋ ଛୁଆ ପିଟୁକୁଟୁ କୁଆଡ଼େ ଗଲା? ମୁଁ ଆମ କଲିନି। ଆ କାଉ ନେଇଗଲା ବୋଧେ, କାଉ ଖାଇଦେଲା ଲୋ। ତୁ ଖାଇଲୁନି, କାଉ ସବୁ ଖାଇଦେଲା। କାଉ ଆମ କରିଦେଲା? ହଁ ରେ ଟୋକା, ହେଲେ ତୋ ବୋଉକୁ କହିବୁନି, ନହେଲେ ତୋ ବୋଉ ତତେ ପିଟିବ। ହଁ, କାଉଟା ଭଲ ନୁହଁ, ସେ ମୋ ସବୁ ବିକୁକୁଟୁ ହାମୁ କରିଦେଲା। ହଁ ରେ ଟୋକା, ଖାଲି ସେତିକି ନୁହଁ, ଯାହା ଟିକେ ଭଲଟେ ମନ୍ଦଟେ ତୋ ମନ ପସନ୍ଦର ଗୋଟେ ଜିନିଷଟେ ଧରିଥିବୁ, କାଉ ନେଇକି ପଳାଏ। ଛୋଟବେଳେ ତାହେଲେ କାଉ ମୋର ସବୁ ଜିନିଷ ନେଇକି ପଳାଉଥିଲା? ହଁ, ଆଉ କଣ ମୁଁ ତତେ ମିଛ କଥା କହିବି? ତୁ ବା ମୋ ନାତି ଟୋକା, ତତେ ମିଛ କହି ମତେ କଣ ମିଳିବ? ଆଉ ତୁ ଦେଖିଲା ବେଳକୁ ଗୋଟେ କାଉଟାକୁ ଆଣିକି ଘରଟା ଭିତରେ ପୁରେଇକି ପୁଣି ବିଛଣାରେ ଖାଇବାକୁ ଦଉଛୁ। ଛାଡ଼ିବିନି, ଛାଡ଼ିବିନି ଏ କାଉକୁ। ମୁଁ ଛୋଟବେଳେ ମୁଁ ଯାହା ଜିନିଷ ଧରୁଥିଲି, ସେଇଥିପାଇଁ କହୁଥିଲି ମୋ ସବୁ ଜିନିଷ ଗୁଡ଼ାକୁ ଯାଉଥିଲା କୁଆଡ଼େ, ଏସବୁ କାଉ ନେଇ ଯାଉଥିଲା। ହଁ ରେ ଟୋକା, କାଉ, ଆଜିଠୁ ତୁ ମୋର ପରମ ଶତ୍ରୁ। ମୁଁ ତତେ ସାଙ୍ଗ ବନେଇକି ଘରେ କଣ ପୁରେଇକି ଖାଇବାକୁ ଦଉଛି, ଆଜିଠୁ ତୋ ବେଳା ଖରାପ ଜାଣେ। ଉଡ଼ିକି ପଳା, ଉଡ଼ିକି ପଳା, ଭଲ ଦଶା ଅଛି ଦି, ଉଡ଼ିକି ପଳା, ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି। ହୁସ୍ ହୁସ୍, ହେଇ ଯା ଯା, ଏ ଯା ବା, ମୋ ନାତି ଟୋକା ଗୋଡ଼େଇଲାଣି, ଯା ଯା, ହୁସ୍। ଗଲା ଲୋ, ଯା ହଉ ଗଲା, ଉଡ଼ିଗଲା। ମୁଁ ପୁଣି ଷଡ଼ଯନ୍ତ୍ର ପକେଇବି, ଇଏ ପୁଣି ଫସିବନି। ଆଉ ଏମିତି କେବେ ହେଲାଣି ନା ହବ ବା? ଭଲ ହେଲା ବୁଢ଼ୀ, ତୁ ସମୟ ଆଗରୁ କହିଦେଲୁ। ଏବେ ଦେଖେ, ଆଜିଠାରୁ କାଉ ମୋର ପରମ ଶତ୍ରୁ। ତୋ ଦେହ ଛୁଇଁକି କହୁଛି ଲୋ ବୁଢ଼ୀ, କାଉକୁ ଯୋଉଠି ଦେଖିବି ସିଧା ଠେଙ୍ଗା ଧରିକି ଗୋଡ଼େଇବି।
3 days later.
ଇଲ ପୋଡ଼ା ମୁଇଁ, କଣ ହଲି ଦୋହଲିକି କାଟୁଛୁ ବା? ଏ ବେଗେ ବେଗେ କରୁନୁ। ତ ଶ୍ୱଶୁରର ଆଜି ସାଦ ଟିକେ ସାରିଲେ କେମିତି ବେଳା ବେଳି ତାକୁ ଖାଇବାକୁ ଦବ। ଏଟା ହଲି ଦୋହଲିକି ଗଲା କାମ କରୁଛି। ହଁ ଲୋ ବୋଉ, ହଁ, ତମେ ବ୍ୟସ୍ତ ହୁଅନି। ଏ ସରି ଆସିଲାଣି ସବୁ କିଛି। ଏଇ ଖାଲି ଘାଣ୍ଟଟା ବସେଇ ଦେଇକି କାଟିଦେବିନି କି? କେତେ ସମୟ ଲାଗିବ? ଶୁଣେ, ଇଶାଣ ଘରେ ସାତଟା ପିଣ୍ଡ ଦେଇ ଦେଇ ସାରିଲା ପରେ ବାହାରେ ଭଲରେ ଗୋଟେ କଦଳୀ ପତ୍ରରେ ଧୋଇ ଧାଇକି ସବୁ ଜିନିଷ ବାଡ଼ି ବୁଡ଼ା କରିକି ବାହାରେ ନେଇକି ଦେଇ ଦେଇ ଆସିବୁ, ହେଲା? ସେ କାଉ ରୂପ ହେଇକି ଆସିକି ଖାଇବେ। ହଁ ଲୋ ବୋଉ, ମୁଁ ଜାଣିଛି, ତମେ ବ୍ୟସ୍ତ ହୁଅନି। ମୁଁ କଦଳୀ ପତ୍ର ପୁଅକୁ କହିକି ବି କଟେଇକି ଆଣିକି ରୋଷେଇ ଘରେ ରଖିଦେଇଛି। ଯେମିତି ସରିବ ନେଇକି ବାହାରେ ଦେଇଦେବି। କ'ଣ ହେଲା? କାଉ ମୋର ପରମ ଶତ୍ରୁ। ବୁଢ଼ୀ କହୁଛି ବୁଢ଼ା ଆସିବ କାଉ ରୂପ ହେଇକି। ଛାଡ଼ିବିନି, ଠେଙ୍ଗା ଧରିକି ଠିଆ ହେଇଥିବି। ଆଇଲେ ମାନେ କେ ଗୋଡେଇବି ସିଧା। ବୁଢ଼ା କାଉ ହେଇକି କାହିଁକି ଆସିବ? ଅଲଗା କିଛି ହେଇକି ଆସିପାରିବନି କି? ନାଇଁରେ ନାତି ଟୋକା, ଯୋଉମାନେ ମରିକି ଆର ପାରିକି ପଳେଇ ଯାଇଥାନ୍ତି, ତାଙ୍କର ଏ ବର୍ଷିକିଆ ପାଳିବା ପାଇଁ ହେଲେ ତାଙ୍କ ପାଇଁ ଗୋଟେ ପିଣ୍ଡ ଦେବାକୁ ପଡ଼େ। ବାହାରେ ଖାଇବାକୁ ଦେଲେ ସେମାନେ କାଉ ରୂପ ହେଇକି ଆସିକି ଖାଆନ୍ତି, ବୁଝିଲୁ? ଆଉ ଆଜି ସେମିତି ତ ଜେଜେବାପାର ସାଧ ନା, ଦେଖିବୁ କାଉ ରୂପ ହେଇକି କେମିତି ଟୁକୁ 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 କରିକି ଆସିକି ଖାଇବେ। ଆଚ୍ଛା, ମରିଗଲା ପରେ ସାଧ ଖାଇବା ପାଇଁ କାଉ ରୂପ ହେଇକି ଆସିବେ ନାଇଁ? ତୋ ବୁଢ଼ା କ'ଣ, ତୁ ବି ବୁଢ଼ୀ ଯଦି ମରିଗଲେ କାଉ ରୂପ ହେଇକି ଆସିବୁ, ତୋତେ ଠେଙ୍ଗା ଧରିକି ଗୋଡ଼େଇବି। କାଉ ମୋର ଛୋଟବେଳୁ ସବୁ ଜିନିଷ ନେଇକି ପଳଉଥିଲା, ଆଉ ମୁଁ ଏତେ ସହଜରେ ଛାଡ଼ିଦେବି? ଜମା ନୁହଁ।